ନା, କହିଛୁ ମରିବୁ ପଛେ ଡରିବୁ ନାହିଁ, ଭିଟାମାଟି ଛାଡ଼ିବୁ ନାହିଁ।
ତେବେ ଢିଙ୍କିଆରେ କାହିଁକି ପୁଣି ଥରେ ସୃଷ୍ଟି ହେଲା ଉତ୍ତେଜନା? କାହିଁକି ମୁହାଁମୁହିଁ ହେଲେ ପୋଲିସ ଆଉ ଗ୍ରାମବାସୀ? କେଉଁ କାରଣ ନେଇକି ଶିଳ୍ପକୁ ବିରୋଧ କରୁଛନ୍ତି ଢିଙ୍କିଆ ଗ୍ରାମର ବାସୀ? ଏସବୁ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ଯିଏ ନେତୃତ୍ୱ ନେଉଛନ୍ତି ଦେବେନ୍ଦ୍ର ସ୍ୱାଇଁ ଅଛନ୍ତି। ଦେବାବୁ, ଓଟିଭିକୁ ସ୍ୱାଗତ। କାହିଁକି ପୁଣି ଥରେ 17 ବର୍ଷ ପରେ ପୁଣି ଥରେ ଅଶାନ୍ତ ହେଲା ଢିଙ୍କିଆ?
ନା, ଆମେ 17 ବର୍ଷ ପୂର୍ବରୁ ଯେଉଁ ଆନ୍ଦୋଳନ କରୁଥିଲୁ, ଏ ଶସ୍ୟ ଶ୍ୟାମଳ ଉର୍ବର ଭିଟାମାଟିକି ଛାଡ଼ିବୁନୁ। ତେଣୁ ଏ ସରକାର ଆଉ ଜିଲ୍ଲା ପ୍ରଶାସନ କମ୍ପାନୀ ଦଲାଲ ସାଜି ଜୋର ଜବରଦସ୍ତି ଆମେ ଅନିଚ୍ଛା ସତ୍ତ୍ୱେ ଏଇଠି କୌଣସି ଲୋକ ଏ ଜାଗାକୁ ଛାଡ଼ିବାକୁ ଅନିଚ୍ଛା ଥିଲା, କିନ୍ତୁ ସରକାର ଆଉ ଜିଲ୍ଲା ପ୍ରଶାସନ ବାଧ୍ୟ କରୁଛନ୍ତି ଲୋକଙ୍କୁ, ତେମେ ଜାଗା ଛାଡ଼, ତାଙ୍କୁ ଧମକାଧମି କରୁଛନ୍ତି, ରାତିରେ କବାଟ ବାଡ଼ଉଛନ୍ତି, ଲୋକଙ୍କୁ ରାତି ଅଧିଆ ପଶି ଗିରଫ କରୁଛନ୍ତି। ଦାଣ୍ଡରେ ଆସିକିରି ଲୋକ ଆନ୍ଦୋଳନକୁ ଯିବା ସମୟରେ, ଗାଁରେ ନଥିବା ସମୟରେ କେହି ଆସି ବାଡ଼ାବାଡ଼ି କରି ଲୋକଙ୍କୁ ନଉନୁଆଣ କରୁଛନ୍ତି, ଘରୁ ଉଠେଇ ନେଇଯାଉଛନ୍ତି ମିଛ ମକଦ୍ଦମା ଦେଇକରି। ଯିଏ ଏସ୍ପି ଅଛନ୍ତି ଅଖିଳେଶ୍ୱର ସିଂ, ସେ ଡାହା ମିଛ କେସ୍ ଦେଇ ଆନ୍ଦୋଳନ କେମିତି ଖତମ ହେବ ସେ ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ସମସ୍ତେ ଏକ ମାନେ ଭୟ ବାତାବରଣରେ ଅଛୁ।
କିନ୍ତୁ ସାର୍, ଏସ୍ପି ତ କହିଲେ ଯେ ପୋଲିସ କାହାକୁ ଚାପୁଡ଼ାଟେ ବି ମାରିନି, ଗ୍ରାମବାସୀ ଓଲଟି ପୋଲିସକୁ ଆକ୍ରମଣ କରିଛନ୍ତି।
ଆଇପିଏସ୍ ଅଧିକାରୀ ଜଣେ ହେଇ ଏମିତି ଡାହା ମିଛ କହିବେ, ଆକୁ ନିନ୍ଦନୀୟ ଘଟଣା। ଆମେ ଏବେ ବି ଆପଣଙ୍କ ଗଣମାଧ୍ୟମରେ ଜଣାଇ ଦେଉଛୁ, ଯେଉଁ ବମ୍ କେସ୍ ଦେଇକରି ଆମକୁ ଯେଉଁ ହଇରାଣ କରୁଛନ୍ତି, ଆମେ ଏଇଠି ଗଣମାଧ୍ୟମରେ ଚ୍ୟାଲେଞ୍ଜ କରୁଛୁ, ଯଦି ଆକୁ ଗୋଟା ସିବିଆଇ ତଦନ୍ତ କରି ଆମକୁ ଯଦି ଦୋଷୀ ସାବ୍ୟସ୍ତ କରିବ, ତାହେଲେ ଆମେ ଆନ୍ଦୋଳନରୁ ଓହରିଯିବୁ।
କାହିଁକି ପୋଲିସକୁ, କାହିଁକି ଆପଣ କହୁଛନ୍ତି ପୋଲିସକୁ ବ୍ୟବହାର କରୁଛି ସରକାର, ବ୍ୟବହାର କରୁଛନ୍ତି ପ୍ରଶାସନ ବ୍ୟବହାର କରୁଛି, କାହିଁକି ବ୍ୟବହାର କରୁଛି ପୋଲିସକୁ? ସରକାର ତ ଆପଣଙ୍କ ସହିତ ଆଲୋଚନା କରନ୍ତେ, ଆପଣଙ୍କର ଯାହା ଦାବି ଅଛି, ଆପଣଙ୍କର ଯାହା ସ୍ୱାର୍ଥ ଅଛି, ସେସବୁ ବିଷୟରେ ଆଲୋଚନା କରୁନାହାନ୍ତି ସରକାର? ଗତ ମାସ ବି ଜିଲ୍ଲାପାଳ ମଧ୍ୟ ଆଲୋଚନା କରିଥିଲେ ଆପଣଙ୍କ ସହିତ, ସ୍ଥାନୀୟ ବିଧାୟକ ମଧ୍ୟ ଥିଲେ, ଯାହା ଯାହା ଦାବି ରଖିଥିଲେ ତାକୁ ନେଇକି ବିଚାର ବିମର୍ଶ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେ ନେଇକି କ'ଣ ଷ୍ଟାଟସ୍ ଅଛି? କ'ଣ ବିଚାର ବିମର୍ଶ ହେଲାନି?
ଜିଲ୍ଲାପାଳ, ଏସ୍ପି ଆଉ ଥିଲେ ଆମର ମନ୍ତ୍ରୀ, ତାଙ୍କ ଉପସ୍ଥିତି ଯେଉଁ ହାବଭାବ, ଯେଉଁ ଲୋକଙ୍କର ଭାବାବେଗ ଦେଖିଲେ ସେଦିନ ଜନଶୁଣାଣିରେ ହଜାର ହଜାର ପୁରୁଷ ମହିଳା ଆଉ ପିଲା ଯେଉଁ ଏକ ସ୍ୱରରେ କହିଲେ ଏଇଠି ଆମେ କୌଣସି ପରିସ୍ଥିତିରେ କାରଖାନା କରେଇ ଦେବୁନି, ସେ ସେୟାକୁ ଦେଖି ଭୟ କରିଗଲେ। ଯେଉଁ ଭୟ ବାତାବରଣ ଦେଖିଲେ ଏଇଠି ଆଉ କାରଖାନା ହେବା ସମ୍ଭବ ନୁହଁ। ତେଣୁ ଲୋକମତକୁ କେମିତି ବେଖାତିର କରି, ଗଣତନ୍ତ୍ରକୁ ହତ୍ୟା କରି ଏଠି କେମିତି ଜୋର ଜବରଦସ୍ତି କାରଖାନା କରିବେ, ସେଇ ସକାଶେ ପୋଲିସ ବଳ ଲଗେଇ ସରକାର ଏ ଉଦ୍ୟମ କରୁଛନ୍ତି।
ଶିଳ୍ପକୁ କାହିଁକି ଆପଣ ବିରୋଧ କରୁଛନ୍ତି? ଯେ ଶିଳ୍ପ ହେଲେ ଉନ୍ନତି ହେବ, ନିଯୁକ୍ତି ସୃଷ୍ଟି ହେବ, ବିକାଶ ହେବ, ଶିଳ୍ପକୁ ଆପଣ ବିରୋଧ କରୁଛନ୍ତି ନା ଆଉ କାହାକୁ ବିରୋଧ କରୁଛନ୍ତି ଆପଣ?
ଆମେ ଶିଳ୍ପକୁ ଜମା ବିରୋଧ କରୁନୁ, ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଏଇଥିପାଇଁ ଶିଳ୍ପକୁ ବିରୋଧ କରୁ, ଏ ଶସ୍ୟ ଶ୍ୟାମଳ ଉର୍ବର ମାଟି, ଏଠି ଲକ୍ଷାଧିକ ଶ୍ରମ ଦିବସ ସୃଷ୍ଟି ହେଉଛି। ଆମେ ଏଠି ଲକ୍ଷାଧିକ ଲୋକ ପୁରା ଶ୍ରମ ଦିବସ ଏଠି ଅଭାବ ନାହିଁ, ଶହ ଶହ ଶ୍ରମ ଦିବସ, ହଜାର ହଜାର ଶ୍ରମ ଦିବସ। ଦେଖନ୍ତୁ ଆପଣ ଏଠି ଯେଉଁ ପାନ ଚାଷ, କାଜୁ ଚାଷ ଆଉ ମାଛ ଚାଷ, ହଜାର ହଜାର ଲୋକ ଏଠି ଶ୍ରମ ଦିବସ ସୃଷ୍ଟି ହେଉଛି। ଏଇ ଶସ୍ୟ ଶ୍ୟାମଳ ଉର୍ବର ମାଟିରେ କାରଖାନା ନେବା ପାଇଁ ଆମେ ସେଇଥିପାଇଁ ୟାକୁ ବିରୋଧ କରୁଛୁ।
କିନ୍ତୁ ସରକାର ତ ଆପଣଙ୍କ ସହିତ କମିଟମେଣ୍ଟ କରିଥିବେ ଯେ ଜମି ନେଲେ ସେ ଆପଣଙ୍କୁ ଯାହା ଯାହା ପ୍ରତିଶ୍ରୁତି, ଜମିର ମୂଲ୍ୟ ହେଉ କିମ୍ବା ଥଇଥାନ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସରକାରଙ୍କର ଯାହା ଥଇଥାନ ନୀତି ଅଛି, ସେ ନେଇକି ତ କମିଟମେଣ୍ଟ କରିଥିବେ, ଆପଣଙ୍କ ସହିତ ଆଲୋଚନା କରିଥିବେ ସରକାର।
ନା, ଆମର ଗୋଟାଏ ଦାବି ହେଉଛି, ଆମେ ଶସ୍ୟ ଶ୍ୟାମଳ ମାଟିରେ ଏଠି କାରଖାନା ହେବା ଯୋଗ୍ୟ ମାଟି ଏ ନୁହଁ। ଆମେ କାରଖାନା ହଉ ଯେଉଁଠି ବନ୍ଧ୍ୟା ଜମି ଅଛି, ଯେଉଁଠି ଲୋକ ଖାଇବାକୁ ପାଉନାହାନ୍ତି, ସେମିତିଆ ଅଞ୍ଚଳରେ ହଉ, ପାହାଡ଼ିଆ ଅଞ୍ଚଳରେ ଲୋକ ହାହାକାର ଡାକୁଛନ୍ତି, ସେଠି ମାନେ ଅନାହାର ମୃତ୍ୟୁ ହେଉଛି, ସେମିତିଆ ଜାଗାରେ କାରଖାନା ହଉ। ଏଠି ଶସ୍ୟ ଶ୍ୟାମଳ ମାଟିରେ ଲକ୍ଷାଧିକ ଲୋକ ଯେଉଁଠି ନିଯୁକ୍ତି ପାଇଛନ୍ତି, ସେଠି କାରଖାନା ହେବାଟା ଠିକ୍ ନୁହଁ।
ଏଠି ବି ତ ନିଯୁକ୍ତି ମିଳିବ, ଗାଁର ସବୁ ପରିବାରରୁ ନିଯୁକ୍ତି ପାଇବେ ଲୋକ। ପାଖାପାଖି ଯାହା କମ୍ପାନୀ ଯାହା କହିଛି ଯେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ 46,000ରୁ ଅଧିକ ନିଯୁକ୍ତି ବାହାରିବ, ତ ଲୋକମାନେ ନିଯୁକ୍ତି ପାଇବେ।
ନା, ଏଠି ଆମ ପଞ୍ଚାୟତ ଲୋକ ନିଯୁକ୍ତି ପାଇବା ସଙ୍ଗେ ସଙ୍ଗେ ପାନ ବର୍ଜାରେ ଅନ୍ୟାନ୍ୟ ପାଖ ପଞ୍ଚାୟତ ଲୋକ, ଓଡ଼ିଶାରୁ ବି କିଛି ଲୋକ ଆସିକରି ଅନ୍ୟ ଜିଲ୍ଲାରୁ ଏଠି ଶ୍ରମ ଦିବସ ସୃଷ୍ଟି ହେଉଛି। ଏଠି କାରଖାନା ହେବା ପାଇଁ ଯୋଗ୍ୟ ନୁହଁ। ତେଣୁ ଆମେ ସମସ୍ତେ ସ୍ୱାବଲମ୍ବୀ ଅଛୁ, ମାନେ ଲୋକଙ୍କୁ ଚାକିରି ବି ଦେଉଛୁ। ତେଣୁ
ଆପଣ ଯେଉଁ କହୁଥିଲେ ଯେ ସରକାରଙ୍କ ନୀତି, ଯେ ସରକାରଙ୍କ ଉପରେ କ'ଣ ଆଉ ଲୋକଙ୍କର ଆଉ ଭରସା ନାହିଁ, ଯେ ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା ରଖୁଛନ୍ତି, ସେ ଭରସା ଆଉ ନାହିଁ ଲୋକ, ସେ ଲାଗି ସରକାରଙ୍କ ଉପରେ ଭରସା ତୁଟିଲାଣି?
ନା, ଆମେ ତ ମାନେ ପ୍ରଥମରୁ ଯେଉଁ ବିରୋଧ କରୁଥିଲୁ ବିରୋଧ କରୁଛୁ, କିନ୍ତୁ ଯେଉଁମାନଙ୍କୁ ସରକାର ପ୍ରଲୋଭନ ଦେଖେଇକିରି ସପକ୍ଷ ବାଲା ଆମ ତିନି ପଞ୍ଚାୟତରେ କେହି ନଥିଲେ, ସପକ୍ଷ ସୃଷ୍ଟି କରି ତୁମକୁ ଘିଅ ମୋରେ ବସେଇବୁ, ମାସିକ କାରଖାନା ହେବା ଯାକେ 2250 ଦେବୁ, 10 ବର୍ଷ ହେଲାଣି ସେମାନେ ମଲେ କି ଗଲେ କି ହଜିଲେ ତାଙ୍କର ଖୋଜ ଖବର କିଛି ନାହିଁ। ଯେମିତି କାରଖାନା ସମୟ ଆସି ପହଞ୍ଚିଲେ ପ୍ରଶାସନ ଆସି ପହଞ୍ଚୁଛି, କିନ୍ତୁ ପ୍ରଶାସନ ଉପରେ ଆଦୌ ବିଶ୍ୱାସ ନାହିଁ।
ତ ଆପଣ କହିବା କଥା ଯେ ଯେଉଁ 17 ବର୍ଷ ଭିତରେ ଯାହା ସବୁ ପ୍ରତିଶ୍ରୁତି ଦିଆହେଇଥିଲା, ପୋସ୍କୋ ତ ଶିଳ୍ପ ତ ହେଲାନି, ସରକାର ବି ଥରେ ଲୋକଙ୍କ ପାଖକୁ ଆସିନାହାନ୍ତି କି ଶୁଣିନାହାନ୍ତି?
ନା, ଏଠି ସରକାର ଗୋଟିଏ କାମ କରିଛନ୍ତି, ଯେଉଁମାନେ ମାଲିକ ଥିଲେ ତାଙ୍କୁ ଶ୍ରମିକ ସଜେଇଛନ୍ତି। କୌଣସି ସରକାରୀ ଅଧିକାରୀ ହୁଅନ୍ତୁ କି କମ୍ପାନୀ ଅଧିକାରୀ, କୌଣସି ଗୋଟିଏ ଲୋକ 17 ବର୍ଷ ଭିତରେ ଏଠି ଆସି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିନାହାନ୍ତି।
ତାମାନେ ଆପଣ କହିବା କଥା ଶିଳ୍ପ ହେଉ, କିନ୍ତୁ ଯେଉଁ ଯାହା ଦାବି ରହୁଛି ଲୋକମାନଙ୍କର ତାକୁ ବି ସରକାର ପୂରଣ କରନ୍ତୁ, ତାହେଲେ ଆପଣ ଶିଳ୍ପକୁ ଆଉ ବିରୋଧ କରିବେ ନାହିଁ।
ନା, ଆମେ ଏଇଥିପାଇଁ ଶିଳ୍ପ, ଆମେ ଶିଳ୍ପକୁ ବିରୋଧ କରୁଛୁ। ଶସ୍ୟ ଶ୍ୟାମଳ ଉର୍ବର ମାଟିରେ ଶିଳ୍ପ ହେଇପାରିବନି, କାରଣ ଏଠି ଯେଉଁ ଲକ୍ଷାଧିକ ଶ୍ରମ ଦିବସ ସୃଷ୍ଟି ହେଉଛି, ଆମେ ଏଠି ଶିଳ୍ପକୁ ବିରୋଧ କରିବୁ, ସେଇଥିପାଇଁ ବିରୋଧ କରୁଛୁ, ଶେଷ ପର୍ଯ୍ୟନ୍ତ କରିବୁ।
ନାଇଁ ଯେ ଆପଣ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରଖୁଛନ୍ତି କି ଦାବି ରଖୁଛନ୍ତି, ଏଇ ଦାବି ପୂରଣ ହେଲେ ଆପଣ ଶିଳ୍ପ କରିବେ? ଯଦି ଶିଳ୍ପ କରନ୍ତୁ ତାହେଲେ ଏଇ ଦାବି ପୂରଣ କରନ୍ତୁ, ନା ଶିଳ୍ପ ଜମା ଆପଣ କରିଦେବେନି?
ନା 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 ନା, ଆମେ ଶିଳ୍ପ ଏ ଅଞ୍ଚଳରେ ଯେଉଁ ଶସ୍ୟ ଶ୍ୟାମଳ ଉର୍ବର ମାଟି, ଏ ଅଞ୍ଚଳରେ କାରଖାନା ନ ହେଉ, ଅନ୍ୟ ଆଡ଼େ କାରଖାନା ହେଉ, କିନ୍ତୁ ଇଏ ଶସ୍ୟ ଶ୍ୟାମଳ ଉର୍ବର ମାଟିରେ ଯେଉଁଠି ଲକ୍ଷାଧିକ ଶ୍ରମ ଦିବସ ସୃଷ୍ଟି ହେଉଛି, ତାକୁ ସେ ଜାଗାରେ କାରଖାନା ନ ହେଉ।
ସରକାରଙ୍କ ସହିତ ଯଦି ପୁଣି ଥରେ ଆପଣଙ୍କୁ ଆଲୋଚନା କରନ୍ତି, ଯଦି ପ୍ରଶାସନ ଆପଣଙ୍କ ପାଖକୁ ଆସେ, ଆଲୋଚନା କରେ, ଯଦି କୁହେ ଯେ ଆପଣଙ୍କ ଦାବି ସବୁ ଆମେ ମାନିବୁ କିନ୍ତୁ ଶିଳ୍ପ ହେବ, ତାହେଲେ ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ?
ନା, ଆମର କୌଣସି ପରିସ୍ଥିତିରେ ଶସ୍ୟ ଶ୍ୟାମଳ ଉର୍ବର ମାଟିକି ଆମେ 17 ବର୍ଷ ହେଲା ଏ ମାଟି ପାଇଁ ଆନ୍ଦୋଳନ କରୁଛୁ, ଆମେ ଶେଷ ପର୍ଯ୍ୟନ୍ତ ଏଇ ଉର୍ବର ମାଟିକି ରକ୍ଷା କରିବା ପାଇଁ ଉଦ୍ୟମ କରୁଛୁ, କରିବୁ ମଧ୍ୟ।
ତାହେଲେ କୌଣସି କଣ୍ଡିସନରେ ଆପଣ ଶିଳ୍ପ କରେଇଦେବେନି, ଶିଳ୍ପକୁ ଆପଣ ବିରୋଧ କରୁଛନ୍ତି,
ନା ନା, ଆମେ ଶସ୍ୟ ଶ୍ୟାମଳ ଉର୍ବର ମାଟିରେ କାରଖାନା ନ ହଉ, ଆମେ ସେଇ ଶିଳ୍ପକୁ ବିରୋଧ କରୁଛୁ।
ଶିଳ୍ପକୁ ବିରୋଧ କରୁଛନ୍ତି ଆପଣ। ଆଉ
ନା ନା, ଶିଳ୍ପକୁ ଆମେ ବିରୋଧ କରୁ, ଶସ୍ୟ ଶ୍ୟାମଳ ଉର୍ବର ମାଟିରେ କାରଖାନା ନ ହଉ।
ଆଚ୍ଛା, ତ ଆଉ ଗୋଟେ କଥା ହେଉଛି ଯେ ତାହେଲେ କୌଣସି ମତେ ବି ଏଠାରେ ଶିଳ୍ପ ନ ହେଉ ବୋଲି ଆପଣ ଦାବି କରୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ସରକାର ସହିତ ଯଦି ଆଲୋଚନା, ବର୍ତ୍ତମାନ ଯେଉଁ ଗତକାଲିର ପୋଲିସର ଆଭିମୁଖ୍ୟ ଥିଲା, ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ନା, ଆମର ଆଭିମୁଖ୍ୟ ଯାହା ଥିଲା ଆମେ ସଂଗ୍ରାମ କରିଛୁ, କରିବୁ। ଆମେ କାହା ମାନେ ଡର ଭୟ, ପୋଲିସ ଯେଉଁ ଅତ୍ୟାଚାର କରୁଛି ତାକୁ ଆମେ ଭୟ କରିବାର ନାହିଁ। 17 ବର୍ଷ ହେଲା ଅନେକ ଅତ୍ୟାଚାର ସହିଲୁଣୁ, ତେଣୁ ଅତ୍ୟାଚାରକୁ ଆମର ଭୟ ନାହିଁ। ଏ ଭିଟା ମାଟି ଯେଉଁ ଶସ୍ୟ ଶ୍ୟାମଳ ଉର୍ବର ମାଟି ଯେଉଁ ଲକ୍ଷାଧିକ ଶ୍ରମ ସୃଷ୍ଟି ହେଉଛି, ଆକୁ ରଖିବା ପାଇଁ ଆମେ ଶେଷ ପର୍ଯ୍ୟନ୍ତ ଉଦ୍ୟମ କରିବୁ।
କିନ୍ତୁ ଗୋଟେ କଥା ଯେ 17 ବର୍ଷ ଧରିକି ଯେଉଁ ଆନ୍ଦୋଳନ ଚାଲିଥିଲା, ଗାଁକୁ କେବେ ପୋଲିସ ପଶିନଥିଲା। ଗତକାଲି ପ୍ରଥମ ଥର ପାଇଁ ପୋଲିସ ଗାଁକୁ ପଶିଛି, ତ ପୋଲିସ ତ ଘରେ ପଶିଲାଣି, ଆପଣଙ୍କୁ ବି ମଧ୍ୟ ତାହେଲେ କ'ଣ ୟା ପରେ ଆପଣ କ'ଣ କରିବେ? ଯଦି ପୋଲିସ ଆପଣଙ୍କୁ ବାଡ଼ାଏ କି ଚାପ ପକାଏ, ଆପଣ କ'ଣ କରିବେ?
ନା, ଆମେ ଚାପକୁ ଭୟ କରୁନୁ, କାରଣ ପ୍ରଶାସନ ମାନେ ଶେଷ ଅସ୍ତ୍ର ତାର ମାନେ ଦୀପ ଲିଭିଲା ବେଳକୁ ଯେମିତି ଜୋରରେ ଜଳେଇ ସେଇ ଅବସ୍ଥାରେ ପହଞ୍ଚିଛି। କୌଣସି ପରିସ୍ଥିତି ନାହିଁ, ଅନେକ ପରିସ୍ଥିତି ଆଇଛି, ଆମେ ସାମ୍ନା କରିଛୁ, ସାମ୍ନା କରିବା ପାଇଁ ପ୍ରସ୍ତୁତ ହିଁ ଅଛୁ।
ଆଉ ଗୋଟେ କଥା ବି ଆସିଲାଣି ଯେ ଯେଉଁ ଡିମାର୍କେସନ୍ ହେଉଛି, ନୂଆ ରେଭିନ୍ୟୁ ଭିଲେଜ ଯେଉଁଟା ହେଲା, ପ୍ରଶାସନ ତାର ଯଦି ସୀମା ନିର୍ଦ୍ଧାରଣ କରୁଛି, ତାକୁ ଆପଣ କାହିଁ ବିରୋଧ କରୁଛନ୍ତି? ପାଟଣା ମାହାଳା ହେଉ କି ପାଟଣା ହେଉ, ତାର ଯେଉଁ ସୀମା ନିର୍ଦ୍ଧାରଣକୁ ଆପଣ କାହିଁ ବିରୋଧ କରୁଛନ୍ତି?
ଇଏ ଜିଲ୍ଲା ପ୍ରଶାସନ ଗୋଟା ପ୍ରହସନ। ଆ ପୂର୍ବରୁ ଇଏ ତହସିଲଦାର ନୋଟିସ୍ ଜାରି କରିଛନ୍ତି, ସେଇ ଜମିରେ ଇଏ ଶିଳ୍ପ ପାଇଁ ଅଧିଗ୍ରହଣ ହେବ, ଯାହାର ଯାହା ଆପତ୍ତି ଅଭିଯୋଗ ଜଣାଅ। ତାପରେ ଡିମାର୍କେସନ ଆବଶ୍ୟକତା କ'ଣ ଅଛି? ସରକାରଙ୍କ ରାଜକୋଷରୁ କାହିଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇକରି ସୀମା ନିର୍ଦ୍ଧାରଣ କ'ଣ ପାଇଁ ହେଉଛି?
ଏହା ପଛରେ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ଆସିଲାଣି, କିଛି ଗାଁ ଲୋକ ମଧ୍ୟ ଅଭିଯୋଗ କରୁଥିଲେ ଯେ ଯେହେତୁ ସରକାର ଆନ୍ଦୋଳନରତ ଯେଉଁ ଗ୍ରାମବାସୀଙ୍କ ସହିତ ଲଢ଼ି ପାରିଲେନି, ତାଙ୍କ ସହିତ ଆଲୋଚନାକୁ ଆସିଲେନି, କିନ୍ତୁ ସେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ, ସେ ଆନ୍ଦୋଳନକୁ ଭାଙ୍ଗିବାକୁ ଏ ଗାଁ ଗୁଡ଼ିକୁ ମଧ୍ୟ ରେଭିନ୍ୟୁ ଭିଲେଜର ମାନ୍ୟତା ଦିଆଯାଇଛି। ଯଦିଓ ସେ ଗାଁ ଲୋକ ଦାବି କରୁନାହାନ୍ତି, କିନ୍ତୁ ସେ ଗାଁ ଗୁଡ଼ିକୁ ରେଭିନ୍ୟୁ ଗାଁର ମାନ୍ୟତା ଦିଆଗଲା। ଏ କଥା ମଧ୍ୟ ବର୍ତ୍ତମାନ ଅଭିଯୋଗ ହେଲାଣି। ଆପଣ କେତେ ଦୂର ମାନୁଛନ୍ତି?
ନା, ଏଇଟା ପୁରା 100% ସତ, କାରଣ ସରକାର ଯେତେବେଳେ ଇଏ ଏକତାକୁ ଭାଙ୍ଗି ପାରୁନାହାନ୍ତି, 17 ବର୍ଷ ହେଲା ଏ ଲୋକ ଏକତ୍ରିତ ଅଛନ୍ତି, ଭିଟାମାଟି ଛାଡ଼ୁନାହାନ୍ତି, ତେଣୁ ଆକୁ କୌଣସି ଉପାୟରେ ଭଙ୍ଗାଯିବ। ତେଣୁ ଗୋଟାଏ ବାଟ, ଯେହେତୁ ଆଙ୍କ ଭିତରେ କେମିତି ଡିଷ୍ଟର୍ବାନ୍ସ ହେବ, ସେଇଥିପାଇଁ ରାଜସ୍ୱ ଗ୍ରାମ କରି ଏ ପାଲା ଚଲେଇଛି ସରକାର, ଆଉ କାହା ଦ୍ୱିମତ ୟା କିଛି ନାହିଁ।
ଆଚ୍ଛା, ସେ ଶେଷ ପ୍ରଶ୍ନ ଯେ ବର୍ତ୍ତମାନ ଏ ଲଢ଼େଇ ଗାଁ ମୁଣ୍ଡରେ ପୋଲିସ ଆଉ ଗାଁ ପ୍ରବେଶ ପଥରେ ଗାଁ ଲୋକ, କେତେ ଦିନ ଚାଲିବ?
ଯେପର୍ଯ୍ୟନ୍ତ ସରକାର ଚାହିଁବେ ସେ ପର୍ଯ୍ୟନ୍ତ ଚାଲିବ।
ଆପଣ କେବେ ପଛଘୁଞ୍ଚା ଦେବେନି?
ନା ନା, କହିଛୁ ମରିବୁ ପଛେ ଡରିବୁ ନାହିଁ, ଭିଟାମାଟି ଛାଡ଼ିବୁ ନାହିଁ।
ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ଯେ ଦେବେନ୍ଦ୍ର ସ୍ୱାଇଁ ଯେ ରହିଛନ୍ତି ଯେଉଁ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ନେତୃତ୍ୱ, ବର୍ତ୍ତମାନ ତାଙ୍କଠାରୁ ସିଧାସଳଖ ଶୁଣୁଥିଲେ ଯେ ପ୍ରକଳ୍ପକୁ କାହିଁକି ସେ ବିରୋଧ କରୁଛନ୍ତି ଏବଂ କୌଣସି ମତରେ ମଧ୍ୟ ଏଠାରେ ଶିଳ୍ପ ସେ କରାଇବାକୁ ପ୍ରସ୍ତୁତ ନାହାନ୍ତି ଏବଂ ବିରୋଧ କରୁଛନ୍ତି ଯେ ଏଠାରେ ଶିଳ୍ପ ନ ହେଉ, ଶିଳ୍ପ ଅନ୍ୟ ସ୍ଥାନରେ ହେଉ। ଏବଂ ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ସରକାର ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି, ସରକାର ସେମାନଙ୍କ ଦାବି ଶୁଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।